ସାପ ଚକ୍କର।
ସତରେ ମୁଁ ନା ମୋ ଜୀବନରେ ମୁଁ କେବେ ଦେଖିନି ଏଡଟା ହେଲେଣି ହେଲା।
ଭାଉଜ କହନ୍ତି କେବେ ଦେଖିନାହାନ୍ତି, ଆଜି ସମସ୍ତେ, ମୁଁ ବି ଦେଖିନି।
ମୁଁ ପ୍ରଥମେ ଦେଖିଲି। ଆମେ ମୁଁ ହିଁ ତାକୁ ଦେଖିଲି। ଦେଖୁଛ ହଉଛି।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଗୋଟେ ଇଣ୍ଟରେଷ୍ଟିଂ ସ୍ନେକ୍ ଦେଖେଇବି ଆପଣଙ୍କୁ, ଯାହାକି ନାଗ ସାପ ଆପଣଙ୍କୁ ଦେଖେଇବି। ଆମ ଗାଁରେ ନାଗ ସାପ ବାହାରିଛି ଆଉ ସେଇଠି ଆପଣମାନଙ୍କୁ ନେଇକି ଯାଉଛି, ସେଇଠି ଦେଖେଇବି ନାଗ ସାପ କେମିତି ବାହାରିଲା, କେଉଁଠି ଥିଲା, ମାନେ କ'ଣ କରୁଥିଲା। ଯାହାକି ଶ୍ରାବଣ ମାସରେ ଶିବ ବାବାଙ୍କ କୃପାରୁ ଯଦି ନାଗ ସାପ ଆସିକିରି ଯଦି ଘରେ ମାନେ ରହିଛି ତାଙ୍କର, ମାନେ କ'ଣ ହେଇଛି ମୁଁ ଜାଣିନି ଟୋଟାଲି। ଯାଇକି ସେଇଠି ପଚାରି ସମସ୍ତଙ୍କୁ ଆଉ ଡିଟେଲ୍ସ ବିଷୟରେ କହିବି, ମାନେ ନାଗ ସାପ କେଉଁଠି ଥିଲା, କ'ଣ କରୁଥିଲା, ଆଉ କେମିତି ଆସିଲା ତାଙ୍କ ଘରକୁ, ତାଙ୍କୁ ମାନେ ନାଗ ସାପକୁ କେମିତି କ'ଣ ରଖିଛନ୍ତି। ଚାଲନ୍ତୁ ସେଇଠି ଦେଖିବା। ଯାଉଛି, ଦେଖିପାରୁଥିବେ। ମାନେ ଏତେ ମାନେ ଭାବିନଥିଲି, ଜୀବନ ଲାଇଫ୍ରେ ଭାବିନଥିଲି ଆମ ଘର ପାଖରେ ଯାହାକି 4-5ଟା ଘର ଡିଷ୍ଟାନ୍ସରେ ତାଙ୍କ ଘରୁ ନାଗ ସାପ ବାହାରିବ ବୋଲି। ବହୁତ ଦିନ ପରେ ମାନେ ଜୀବନରେ ଭାବିଥିଲି କେବେ ନା କେବେ ନାଗ ସାପ ଦେଖିବି ବୋଲି, କିନ୍ତୁ ସେ ସ୍ୱପ୍ନ ଆଜି ହିଁ ପୁରା ହେବ ବୋଲି ଭାବୁଛି। ଏବେ ଆପଣଙ୍କୁ ସେଇ ନାଗ ସାପ କତିକି ନେଇକି ଯାଉଛି। ନାଗ ସାପ ଅଛି ନା ସ୍ନେକ୍ ଲାଇନ୍ ହେଲ୍ପ ଲାଇନ୍କୁ ଫୋନ୍ କରିକି ତାକୁ ପଠେଇଦେବି ନା ଅଛି ନା କ'ଣ। ଏବେ ଆପଣଙ୍କୁ ନେଉଛି ତାଙ୍କ ଘରକୁ, ଫାଷ୍ଟ ନେଉଛି କେଉଁଠି ନାଗ ସାପ ବାହାରିଲା। ଅଲରେଡ଼ି ମୁଁ ପଳେଇଲି। ଏପଟରେ ଆମର ଏଇ ଦେଖ, ଇଏ ରାବେଣୀ ତ୍ରିବେ ଶ୍ରାବଣୀ ଆୟା କ'ଣ କରୁଛ ଲ? ହେଇ ଲ ଡଲଫିନ୍ ଆଗକୁ ନେଇକି ଯାଉଛି। ଏ ସାପ କୋଉଠି ବାହାରିଲା? କୋଉଠି ମାନେ ଥିଲା କୋଉଠି?
ସାପ ଥିଲା ସେଆଡେ।
ସିଆଡ଼େ ଓ ଇଆଡ଼େ। ସେ ସମସ୍ତେ କହୁଛନ୍ତି, ଇଏ ଯୋଉ ଇଏ ସମସ୍ତେ ମୁଁ ପଚାରିଲି ବସିଥିଲେ, ସେ କହୁଛନ୍ତି ସାପ ଇଆଡ଼େ ଥିଲା। କୋଉଠି? ସେଇଠି ତାଙ୍କ ଘରୁ ବାହାରିଲା? ତମ ଘରୁ? କୋଉ ବାଟରେ ସମସ୍ତେ ପିଣ୍ଡାରେ ଆସିଲେ ମାନେ ଇଏ ଏଇଠି ବାହାରିଲା ଆଉ ଲାଷ୍ଟରେ କୋଉଠି? ହଁ, ଇଏ ଏଇ ପିଣ୍ଡାରେ ଶୋଇଥିଲା ଆଉ ସାଡୁ ମାନେ ବାହାରିଲା ସାପ କୋଉଠି? ଡଲଫିନ୍ କୋଉଠି ସାପ ବାହାରିଲା? ହେ କହ ବା। ହଁ, ଶୋଇଥିଲେ ଯେ ସାପ କୋଉଠି ବାହାରିଲା?
ଦେଖିନି। ଦେଖିନାହାନ୍ତି।
ହଁ, ଆଉ ଧଇଲେ କୋଉଠୁ?
ଆମେ ଧରିଲୁ ଏଇଠୁ।
ମାନେ ଇଏ କୋଉଠି? ଏଇଠୁ ଧଇଲେ? ହଁ।
ସାଡୁ ଆଇଲା।
ହଁ।
ସେ ଏଇଠିକି ରହିଲା, ବାଟି ଦେଇଗଲେ ସମସ୍ତେ, ସେ ରହିଲା, ତା ସେପଟ ଘେରିଦେଲା, ଏପଟ ଘେରିଦେଲା।
ଓ, ସମସ୍ତେ ଘେରିକି ଧଇଲେ। ଆଉ ତୁ ବା କହୁଥିଲୁ ଦେଖିନୁ ବୋଲି। ଡଲଫିନ୍ ଚିହ୍ନିଛୁ? ତତେ ଗଡ଼ିଆରେ ପକେଇକି ତତେ ଭସେଇ ଦେବି।
ସାଡୁ ଡନ୍ ଆଇଲା, କଣ ହେଲା, ବାଡି ଏମିତି ଧରିକି କୁଣ୍ଡରେ ପସେଇଦେଲା।
ଆମ ଡଲଫିନ୍ କହୁଛି ମାନେ ରୀନା ଭାଉଜ ଜଣେ ଅଛନ୍ତି ଘର ପାଖରେ, ସେ ଆଣିଲେ ମାନେ ବାଡ଼ି ଆଉ କୁଣ୍ଡ ଆଣିକି ସେ କୁଣ୍ଡରେ ପୂରେଇକି ରଖିଛନ୍ତି। ରଖିଛନ୍ତି କୋଉଠି ସାପ?
ସେଇଠି ରଖିଛନ୍ତି।
ସେପଟେ ରଖିଛନ୍ତି। ଆଉ କାହାକୁ କାମୁଡୁନି?
କାମୁଡୁଛି ଏମିତି ପୁରା ଥଣ୍ଟ ଟେକିଛି ତାର ଏଇ ଯୋଉ ତା ମୁଣ୍ଡ ଉପରେ ଗୋଟେ କଣ ଗୋଟେ ଚିତ୍ର ହେଇଛି।
କୋଉ ଚିତ୍ର ଅଛି?
ଚିତ୍ର।
କହୁଛନ୍ତି ତ୍ରିଶୂଳ ମାନେ ଚିତ୍ର ଅଛି, ଚକ୍ର ଅଛି।
ହଁ, ଏମିତି ଦିଟା ଚକ ହେଇଥିବ ତାର, ଏମିତି ଦିଟା ଆଖି ଥିବ।
ଆରେ ୟାର।
ନା, ଚଉଠ।
ଚଉଠ ମାନେ କଣ?
ଅଧା ଅଧା ଥିବ।
ଓହୋ।
ଥିବ ଆଉ ଟିକେ ନାଗୁରୁ।
ମାନେ ଇଏ ସେପଟରୁ ଆଇଲା?
ନା।
ହଁ। ଓ, ସିଆଡୁ କି ତମେ ଦେଖିଲ କେମିତି? ସମସ୍ତେ ଦେଖିଲ କେମିତି ତମେ?
ଦେଖିଲା ଲବି ଦେଇ ଦେଖିଲା, ତା ବୋଉ ଶୋଇଥିଲା, କହିଲା ହେଇ ବୋଉ ବୋଉ ସାପ। ସମେତ ଆସିକି ଦେଖିଦେଲେ, ଘେରି ପଇଲେ।
ହାକ୍।
ସତରେ?
ଈଶ୍ୱର, ବିଶ୍ୱାସ ବି ହଉନି। ସମସ୍ତେ କହୁଛନ୍ତି ମାନେ ନାଗ ସାପ ବାହାରିଲା, ନାଗ ସାପ ମାନେ ସେଇଠି ଥିଲା। ସେ କହୁଛନ୍ତି ସେଇ ପଟରୁ ବାହାରିକି ଆସିଲା। ଆମର ମାନେ କ'ଣ ତ ନା ଦର୍ଶନୀୟ, ସରି, ଦର୍ଶନିଆ କହୁଛି ସେଇଠୁ ବାହାରିକି ଆସିଲା, ଏମିତି ଏମିତି ଯାଉଥିଲା। ମାନେ କୋଠାର ଯୋଉ ସାଇଡ୍ ଦେଖୁଛନ୍ତି, ସେ କରେରେ ରହିଥିଲା, କରେ ରହିଥିଲା। ସେପଟୁ ରୀନା ଭାଉଜ ଆସି ବାଡ଼ି ଆଣି ଏବଂ ବାଡ଼ି ବାଡ଼େଇ ନାହାନ୍ତି, କୁଣ୍ଡ ଆଉ ବାଡ଼ି ଆଣିକି କୁଣ୍ଡରେ ବାଡ଼େଇଛନ୍ତି।
ଚନ୍ଦୁ ଚନ୍ଦୁ ନା ଟେକା ଫୋପାଡ଼ିଲା।
ଟେକା ପଡ଼ିଲା। ଓ, ସେ ଜାଣିନଥିବେ ସେତେବେଳେ, ସାପ ଚିହ୍ନି ନଥିବେ, ସେଥିପାଇଁ ହପାଡ଼ି ପକେଇ ଦେଇଥିବେ ଆଉ ଏମିତି ଆଉ।
ପୁଣି ଟେକା ଫୋପାଡ଼ି ପୁଣି ଗୋଟେ ପାହାର ବସେଇଲେ।
ହେ।
ସାପ ଉପରେ ମାଇଲେ ପୁଣି ଗୋଟେ ନା।
ଇସ, ତାକୁ ସାପକୁ ମାଇଲେ। ସେ କଣ ଚିହ୍ନି ନଥିଲେ ସାପ, ନାଗ ସାପ ବୋଲି?
ନା, ସେ ଆଗ ଚିହ୍ନି ପାରିଲେନି। ଦେଖିଲେ ତା ଚିତ୍ର ଦେଖିଥିଲେ ନାଗ ସାପ, ନାଗ ସାପଟା।
ସମସ୍ତେ କହୁଛନ୍ତି ମାନେ ନାଗ ସାପ, ଯାହାକି ଚିତ୍ର ଜାଣିନଥିଲେ, ସମସ୍ତେ କହିବାରୁ ମାନେ ଜାଣିଲେ ନା।
କ୍ଷୀର ଆଉ ଗୋବର ଫୋବର ଦିଆ ହେଇଛି।
କ୍ଷୀର ଗୋବର ଦିଆଯାଇଛି? କୋଉଠି ଦିଆଯାଇଛି?
ହଁ, ସେଇଠି ଦିଆ ହେଇଛି।
ସେଇଠି ଦିଆଯାଇଛି?
ସେଇ ଯୋଉ ବଡ।
ଆଜ୍ଞା, ଆପଣଙ୍କୁ ସେଇଠି ବି ନେଇକି ଯିବି। ଫାଷ୍ଟ ଟୋଟାଲ ପଚାରିକି ବୁଝୁଛି, ମାନେ କେମିତି କ'ଣ ବାହାରିଥିଲା, କ'ଣ କୋଉଠୁ ଆସିଥିଲା। ଟୋଟାଲ ତ ଆପଣଙ୍କୁ କହିଲି। ଏବେ ଆମ ଡଲଫିନ୍ ତ କହିଲା ଆଉ ଦର୍ଶନିଆ କହିଲା। ଆଉ ବାଡ଼ା ନା ସାଉଣ୍ଡ ହଉଛି। ଆଉ ଦର୍ଶନିଆ, ଏଇଟା କ'ଣ ଧରୁଛୁ? ଓ ଦେଖ, କଣ୍ଢେଇ, ଛୋଟବେଳେ କଣ୍ଢେଇ। ଯୋଉ ହସ। ତ କେଇ ପାର ବାଡ଼େଇଛନ୍ତି? ଗୋଟେ ପାହାର? ହଁ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆପଣଙ୍କୁ ସେ ଏଇପଟରେ ଆସ, ଏଇପଟରେ ଆସ, ସେଇପଟରେ ଯିବା ବୁଲିକି। କୋଉଠି ତାଙ୍କ ଘର ଅଛି ଦେଖେଇବ। ଦର୍ଶନିଆ, ଦର୍ଶନିଆ।
ଏଇପଟେ ଦେଖିଥାନ୍ତା।
କୋଉ ପଟେ?
ସେଇପଟେ।
ମାନେ ଏଇପଟରୁ ବାହାରିକି ଆଇଲା। ଆଗରୁ କୋଉଠି ଏଇଠୁ କୋଉଠି ଥିଲା ନା?
ବୁଲିକି ଆଇଲା।
ଇଆଡୁ ଇଆଡୁ କୁଆଡେ ଯାଇଛି, ଆମେ କଣ ଜାଣିଛୁ ସେ କଥା?
ଭାଉଜ ବି କହୁଛନ୍ତି ସିଆଡୁ କୁଆଡେ ବୁଲିକି ଆସିছে। ମାନେ ଫାଷ୍ଟ ବାଡ଼େଇଛନ୍ତି କୁଆଡେ ତାଙ୍କୁ? ତାଙ୍କୁ ବାଡ଼େଇଛନ୍ତି?
ଚନ୍ଦୁ ଗୋଟେ ଟେକା ପକେଇ ଦେଇଛି।
ଓହୋ, ଆଉ କିଏ ବାଡ଼େଇ ନାହାନ୍ତି?
ନା, ବାଡେଇ ଦେଇନି, ସେ ଟେକାଟା ପକେଇ ଦେବାରୁ ସେ ସେଠୁ ରହିଗଲା।
ଓହୋ, ଭାଉଜ କହୁଛନ୍ତି ଯାହାକି ଟେକା ସେ ପକେଇଦେଲେ, ଏଇ ସେ ରହିଗଲା, ତାକୁ କୁଣ୍ଡରେ ପୁରେଇଲେ କ'ଣ?
ହୁଁ, ଗୋଟେ କୁଣ୍ଡ, ରସ କୁଣ୍ଡ ଦେଖିଲେ କଣ କଲେ, ପୁରେଇ ଦେଲେ।
ଖାଲି ଫଟୋରେ।
ଓହୋ, ପୁରେଇ ଦେଲେ। ଏବେ ତାକୁ କ'ଣ ପୂଜା କରୁଛନ୍ତି ଗୋବର ଇଏ ସବୁ ଦେଇକି, ମାନେ ଇଏ କହୁଛି ଗୋବର ଦେଇକି।
ଗୋବର, କ୍ଷୀର, ଝୁଣା ଦିଆ ହେଇଛି, ଦୀପ।
ଗୋବର ସବୁ ଦିଆଯାଏ?
ହଁ, ଦୀପ ପତି।
ଓ ଦୀପ, ହଁ, ଦୀପ।
ଯୋଉ ପୋତା ହବ।
ଆଜ୍ଞା।
ସେଠୁ କେମିତି ତା ଭିତରେ ଇଏ କରିବେ, ସେଠୁ ଗୋବର ଟିକେ ପକେଇଦେଲେ, ସେଠୁ ଧୂପଟା।
ଓ, ଭାଉଜ କହୁଛନ୍ତି ମାନେ ହାଲକା ଅଳ୍ପ ଗୋବର ରଖିଛନ୍ତି, ତା ଦେହରେ ଦୀପଟା ଯୋଉ, ସରି, ଯୋଉ କ'ଣ ଧୂପକାଠି ମାନେ ଖେଞ୍ଚିକି ରଖିଛନ୍ତି ଆଉ ପୋତିକି ଆଉ।
ଆଣିଥିଲା ଧୂପକାଠି ଆଉ କ୍ଷୀର ଆଣିଥିଲା।
ଆଜ୍ଞା। କାମୁଡୁନି? କାମୁଡୁନି? କାମୁଡୁଛି?
ହଁ, ଚୋଟ ମାରିଛି ଟିକେ ଟିକେ।
ଛୋଟ କାହାକୁ ମାରିଛି?
କ୍ଷୀର ଟିକେ ଟିକେ ଖାଲି ଜିଭରେ ଏମିତି ମାରିଛି।
ହେ?
ଆଉ ଏମିତି ଥଣ୍ଟ ଟେକିଛି।
ଓ ହେଇବି, ଆଉ ତୁ କ'ଣ ଦେଖିଛୁ?
ସତ ବହି।
ହଁ, ଚାଲ ଚାଲ ଚାଲ, ଯିବା ଯିବା।
ଚାଲ ଚାଲ, କହିବା ଆହୁରି କେତେ ଅଛି।
ହଉ। ସମସ୍ତେ ମାନେ ଭିଡ଼ିଓକୁ ଟୋଟାଲ ସ୍କିପ୍ କରନ୍ତୁ ନାହିଁ ପ୍ଲିଜ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।
ତୁ ଆମ ଫଟୋ ଛାଡ଼ିବ ଯେ ସେଠି ଗଲେ ଆଉ ଟିକେ ଇଏ କରିଦେବ, ଫଟୋ ଉଠେଇଦେବ ସେଇ ସାପର।
ଓ ହେଇ, ସମସ୍ତେ କହୁଛନ୍ତି ସତରେ ସାପ। ଆଜି ମୁଁ ଦେଖିକି ମତେ ବିଶ୍ୱାସ ବି ହଉନି, ମିଛ କହୁଛନ୍ତି, ସାପ ପଳେଇଛି ବୋଲି। ସତରେ ନାଗ ସାପ? ନାଗ ସାପ କିଏ କହିଲା? ଚିହ୍ନିଲା କିଏ? ଓହୋ, କହୁଛନ୍ତି ରୀନା ଭାଉଜ ଆମ ଘର ପାଖରେ ଅଛନ୍ତି, ସିଏ ଚିହ୍ନିକି କହିଲେ ନାଗ ସାପ ବୋଲି। ଦେଖ, ସେଇଠି ଅଛି। ଓ ହେଇବେ ର, ମତେ ଡର ମାଡୁଛି।
ଆମେ ତ ପାଖକୁ ଯାଇଛୁ ତ।
ଏ କାମୁଡ଼ିବ, ପଳା। ଦେଖଉଛି ଆପଣଙ୍କୁ, ରହ।
ଏମିତି ଥଣ୍ଟ ଟେକୁଛି ଜାଣିପାରୁନି।
ଓ ସତରେ ବି କାଇଁ ଫଣା ଟେକୁନି?
ଟେକିଥିଲା ବା।
ଏଇ ଯୋଉ ଗୋବର ରଖା ହେଇଛି।
ସେଇଠି ଯୋଉ ତା ମାଉସୀ ସାଙ୍ଗରେ କଥା ହଉଥିଲା, ଏମିତି ପୁରା ଉଠିଲା ଥଣ୍ଟ।
କୋଉଠି?
ହଁ, ସେଇ ଲାବିଲି କଥା ହଉଥିଲା, ଏମିତି ଥଣ୍ଟ ଉଠେଇଲା।
ଈଶ୍ୱର, ସାପ ପୁରା ସାଏଁ ସାଏଁ ମାନେ ଫଣା ଟେକୁ। ଆଉ ଏମାନେ ଡରୁ ଡର ଲାଗୁନି?
ନା, ଆମେ ନା।
ବାଡି ଆଣିଲ? କହିଲ ବାଡି ପାଇଁ ଗଲ ନା କଣ? ଭାଉଜ ବାଡି ଆଣି ଆସି ଦେଖିବା, ବାଡି କୁଆଡେ ପୁରେଇବ, ସାପ କୁଆଡେ ଡେଉଁଛି।
ବାଡି ଆଇଲୁ ଗୋଟେ ଧରି। ଦେଖୁନ ତା ମୁଣ୍ଡ ଉପରେ।
ଫାଷ୍ଟ ପ୍ରଣାମ କରେ। ଦେଖ, ସମସ୍ତେ ବାଡି ଭାଉଜ ହେରିକା ଆଣି ଆସୁଛନ୍ତି। ଭାଉଜ ବାଡି ଆଣି ଆଇଲ? ଏ ଭାଉଜ ବାଡି ଆଣି ଆଇଲେ। ଦେଖ, ବାଡି ପୁରେଇବେ, ଦେଖିବା କେମିତି। ଦେଖ ଦେଖ, ସାପ କେମିତି ଫଣା ଟେକୁଛି। ଓ ହେଇବି, ଦେଖିପାରୁଥିବ, ଚପଲ ଦେଖିପାରୁଥିବ। ଓ ଏଇ ସତରେ ନାଗ ସାପରେ।
ପୁଣି।
ମୁଁ ବିଶ୍ୱାସ ବି କରୁନଥିଲି। ଫଣା ଏଇ ଏଡ଼ିକିଟା କିଏ ଗୋଟେ ଥିଲା?
ହଁ।
ଆଉ ନାହିଁ?
ଆଉ କୋଉଠି ଥିବ ନା, ଆମେ ଦେଖିଲୁ କେମିତି? ଆମେ ହେଇ ହେଇ, ଦେଖ ଦେଖ ଦେଖ, ସିଧା।
ତା ବାପା ବୋଉ ଥିବେ।
ଦେଖିପାରୁଥିବ, ଫଣା ଟିକେ ଦେଖ, ଫଣା ଟେକୁଛି।
ସେ ସେତେବେଳେ ଯେମିତି ରୀନାକୁ ଫଣ ଫଣ ଉଠିଲେ, ଏବେ ତ ହଉନି।
ଫଣା ଦେଖିପାରୁଥିବ କେତେ ବଡ ଏକା ଟିକେ। ସମସ୍ତେ
ସତରେ ମୁଁ ନା ମୋ ଜୀବନରେ ମୁଁ କେବେ ଦେଖିନି ଏଡଟା ହେଲେଣି ହେଲା।
ଭାଉଜ କହନ୍ତି କେବେ ଦେଖିନାହାନ୍ତି, ଆଜି ସମସ୍ତେ, ମୁଁ ବି ଦେଖିନି।
ମୁଁ ପ୍ରଥମେ ଦେଖିଲି।
ଆମେ କଣ କେହି ଦେଖିଥିଲୁ, ଇଏ ପ୍ରଥମ ଥର ଆଜି ଦେଖୁଛୁ ଆଜି।
ସମସ୍ତେ କହୁଛନ୍ତି କି ଶାନ୍ତ, କାମୁଡୁନି।
ଦେଖୁନା କେତେ ଶାନ୍ତ ପୁରା।
ସମସ୍ତେ ଯୋଉ କ୍ଷୀର ଫିର ଦେଲେ, ଟୋଟାଲ ପିଇ ସାରିଲେଣି?
ହଁ, କ୍ଷୀର ହେଇ ପିଇଲା,
କ୍ଷୀର
କ୍ଷୀର ପିଇଲା, ଧୂପ ଝୁଣା
ଧୂପ ଦେଲୁ, ଝୁଣା ଦେଲୁ, ପୂଜା କଲୁ।
ଏଇ ଦେଖ ଦେଖ, ହାଣୁଛି।
କେମିତି ବାଡି କେମିତି
ତୁ ଦେଖ ଦେଖ, ବାଡି କେମିତି ରାଗି ଯାଉଛି। ଆମେ ଯୋଉ ଏ ଭଗବାନ ରାଗିବେନି ଆମେ ଏମିତି ଦେଖିପାରୁଥିବ।
ନମସ୍କାର।
ଲବଲି ଯା ବା।
ଫଣା ଟେକି ରହିଛି। ତମକୁ ଡର ମାଡୁନି? ଆରେ।
ମୁଁ ଯୋଉ ଉଠେଇଥିଲି ଫଟୋ, ଏମିତି ପୁରା ଫଣା ଟେକିଥିଲା।
ଦେଖ, ସାପ କେମିତି ଫଣା ଟେକି ରହିଛି, ରାଗି ରାଗି ରହିଲାଣି ନା।
ତାକୁ କୁଣ୍ଡିରେ ପୁରେଇ ତାର ରାଗ ହବନି, ତାର ବୁଲିଥାନ୍ତା।
ଛାଡ଼ିଦବା।
ହଁ, ସେ ଛଡା ହବ।
ସେ ନଈରେ ଛଡା ହବ।
ସେ ନଈରେ ଛଡା ହବ।
ନଈରେ ଛଡା ହଉନି ବା।
ଭାଉଜ, ଆଉ ଜଣେ ଭାଉଜ କହୁଛନ୍ତି ଯାଇକି ନଈରେ ଛଡ଼ା ହବ ବୋଲି ରଖିଛନ୍ତି, ନଈରେ ଛଡ଼ା ହବ। ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିଥିଲ?
ହଁ,
କ'ଣ
ମନା କଲେ ସେମାନେ, କହିଲେ ଆମେ
ମନା କଲେ ବା।
ଆଜ୍ଞା? ଭାଉଜ କହୁଛନ୍ତି ଯାହାକି ସ୍ନେକ୍ ହେଲ୍ପଲାଇନ୍କୁ କଲ୍ କରିଥିଲେ, ସେମାନେ ମନା କରୁଛନ୍ତି ନେବା ପାଇଁ।
ଦେଖ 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 ଦେଖ, କି ଫଣା ଟେକିଛି, ଦେଖ ଦେଖ ଦେଖ।
ମାନେ କ'ଣ କହିଲେ ଭାଉଜ?
ହୁଁ, କହିଲେ ନାଇଁ, କହିଲେ ନଈରେ ନେଇକି ଛାଡ଼ିଦେଇ
ଫୋନ୍ ଯୋଉ କରିଥିଲେ କ'ଣ କହିଲେ?
ସେ କହିଲେ ନଈରେ
ଆସ।
ସେ କହିଲେ ନଈରେ ନେଇକି ଛାଡ଼ିଦିଅ।
ଛାଡ଼ିଦିଅ।
ଆଉ ଜଣେ ଫୋନ କରିବେ ବା।
ଭାଉଜ କହୁଛନ୍ତି ସିଏ କହିଲେ ନଈରେ ନେଇକି ଛାଡ଼ିଦିଅ ପାଇଁ।
ଆଉ ଜଣେ ଫୋନ କରିବେ ବା।
ସେ କୁଆଡେ କହିଲେ ଯାଜପୁର ଆଡେ ଥିଲେ।
ହଁ,
ଆଉ ଜଣେ ଫୋନ କରିବେ।
କିଏ ଫୋନ୍ କରିବ?
ତାଙ୍କ ଫୋନରେ ଫୋନ କରିବେ।
ଓହୋ
ଓଇ ଡବି କଥା ହେଲା ପୁରା ଏମିତି ପୁରା ଫଡ଼ା ଟେକି ଯାଇଛି ଏମିତି।
ଭାଇ, ସାପ ଚକରଟା ଦେଖୁଛ ଆପଣ? ଦେଖନ୍ତୁ ସାପ ଚକର। ଓ ଏଇଠି, ଓ ଏଇଟାକୁ ଖାଇବେ, ଏଇଟାକୁ ଖାଇବେ। ସବୁବେଳେ ପଳେଇ ଆଉଛି ସାପ ଟିକେ ଲାଗିଯାଉଛି।
ସେଇ ନେଇକି ଜଗିକି ବଇଛନ୍ତି ସାପକୁ।
ହଁ,
ସାପକୁ ସେଇ ନେଇ ଜଗିକି ବଇଛନ୍ତି।
ଦେଖ କେତେ ସାରା ଲୋକ। ହଁ, ନା ତାକୁ କାହିଁ ମାରିବ? ସେ ଛିଡ଼ା ହେଇଛି ଏଠି।
ସେଇ ନେଇକି ଜଗିକି ବଇଛନ୍ତି ନହେଲେ।
ଯାହାକି ଜୀବନରେ ମୋର ଫାର୍ଷ୍ଟ ଟାଇମ୍ ନାଗ ସାପ ଦେଖିବା, କେବେ ହେଲେ ତ ଦେଖିନଥିଲି। ଯାହାକି ଈଶ୍ୱରଙ୍କ ଆଶୀର୍ବାଦ, ଶ୍ରାବଣ ମାସରେ ଶିବ ବାବାଙ୍କ କୃପା ବୋଧେ ମୋ ଉପରେ ରହିଲା, ନାଗ ସାପ।
ଆମର ସେଇ ଘରେ, ଆମର ସେଇଠି ସେଇ ଘରେ ନୁହଁ, ସେଇଦିନ ଗୋଟେ, ହଁ ଶୁଣିବେ, ସେଇଦିନ ଗୋଟେ ମୋଟା ସାପଟା ସେଇଠି ପୁରା ଥିଲା ହେଲା ଆମ ଦାଣ୍ଡ ପାଖରେ ଏମିତି ଚାଲିଥିଲା।
ହଁ,
କଣ କଣ ଦେଖିଲି, ତାକୁ ଆମର କୁଣ୍ଡରେ ପୁରେଇଦେଲୁ। ଦେଖିଲା ତାକୁ ନଈରେ ଛାଡ଼ିଦେଲୁ।
ଦେଖ, ଆମ ଡଲଫିନ କହୁଛି, ସିଏ ବି ତାଙ୍କର ବି ଗୋଟେ ସାପ ବାହାରିଥିଲା। କୋଉ ସାପ ବାହାରିଥିଲା?
ଆମର ତ ସେଇଟା ପୁରା ହଳଦିଆ
ହଳଦିଆ ମାନେ ତମ୍ପ ସାପ ବାହାରିଥିଲା। ତମ୍ପ ନା ଧଣ୍ଡ?
ସାପଟା।
ଓହୋ, ଇଏ ଦେଖ, ବାଡ଼ି ଦେଲୁ, ବାଡ଼ି ଦେ।
ଆଉ ଇଏ ଗୋଟେ ବାଡି ବାଡି ଦେ, ବାଡି ଦେ, କାଇଲ କାଇଲ
ଏ ରାବେଣୀ ଦେ ବାଡ଼ି। ଆକ୍ଚୁଆଲି ଦେଖ ଦେଖ, ଫଣା କେମିତି ଟେକୁଛି ଦେଖ, ଫଣା କେମିତି। ବାଡ଼ା ନା, ବାଡ଼ା ନା, ବାଡ଼ା ନା, ସେ ରାଗିବ, ରାଗିବ, କାମୁଡ଼ିବ, କାମୁଡ଼ି।
ଏଇଟା ବାଡି ଏଇଠି। ଏଇ ଦେଖ ଦେଖ,
ଲାଗନା, ଲାଗନା।
ଫଣା ଟିକେ ଟେକୁ, କଣ ହେଲା?
ସାପ ଚାଲୁଛି, ନାଗ ସାପ।
ଆଲୋ
ଏଇ ଭାରି ରାଗି ଯାଇଛି,
ନାଗିନି ନାଗିନି ଚଢିଯିବ ବା ସେଇଠି ଏଇଠି ହେଇଯାଇଥିଲା ଲାଗିଗଲା।
ରାଗି ଯାଇଛି, ରାଗି ଯାଇଛି। ଲାଗନା, କାମୁଡ଼ିବ।
ଏଇ ଦେଖୁନା, ଏଇ ଚିତ୍ର ହେଇଛି,
କଣ ହେଇଛି? ତା ଚିତ୍ର ତ ଦେଖାଯାଉଛି।
ଏଇ ଚିତ୍ର ହେଇଛି।
ଆସିବେ, ଆସିବେ କହିଛନ୍ତି।
କେତେ ଲୋକ ତାଙ୍କୁ ଦେଖିକି ଗଲେ ଲୋ। ଦେଖୁନ, ତା ମା ଭଳି ଦେଖାଉନି, ଫଟୋ ଭଳିଆ ଦେଖାଉଛି ନା ଏଡେ ବଡ।
ବୁଲୁଛି ସେ, ଆଉ କ୍ଷୀର ପିଇବ କହୁଛି ବୋଧେ ନା?
ସେ କ୍ଷୀରରେ ବୁଲୁଛି, ହଳଦୀ ପାଣି ହେଇଥାଏ
ନାଗ ସାପ
କ୍ଷୀର ସେ ପିଇଥାନ୍ତେ ଯେ।
କଣ ଭିଡିଓ
ଏଇବା ନାଗ ଯୋ ଯା ଦେଖ
ଦେଖିପାରୁଥିବ।
ଦେଇ ଇଏ ସାପକୁ ରଖିଥିବ ହେଲା, ଛାଡ଼ିବନି।
ଆଜ୍ଞା, ଭାଉଜ ଜଣେ ଆମର ଆସିକି ଫୋନ କରିଥିଲେ। ସେ ତାଙ୍କର କହିଲେ ମାନେ ଫରେଷ୍ଟ ବାଲା ଆସିବା ପାଇଁ, ମାନେ କଣ ଆସିବେ, ତାପରେ ସାପ, ଏଇ ଯୋଉ ସାପକୁ ନେଇକି ଯିବେ। ଫରେଷ୍ଟ ବାଲା ଆସିବେ।
ମୁଣ୍ଡ
ଭାଉଜ, କେତେ ବାଟରେ ଫରେଷ୍ଟ ବାଲା ହେଲେଣି?
କେନ୍ଦ୍ରାପଡା ହେଲେ।
ହଁ, କେନ୍ଦ୍ରାପଡ଼ାରୁ ଆସିବେ, ଆସିବେ ସନ୍ଧ୍ୟାବେଳେ ଆସିବେ କହୁଛନ୍ତି। ସନ୍ଧ୍ୟାବେଳୁ ଆସିକି ନେବେ। ଆଉ ଫରେଷ୍ଟ ବାଲା ଆସିଲେ ବି ଆପଣଙ୍କୁ ଫରେଷ୍ଟ ବାଲାଙ୍କ ଭିଡ଼ିଓ ବି ଦେଖେଇବି, ସେ ଆସିକି କେମିତି କ'ଣ ନେଉଛନ୍ତି, କୋଉ ଇଏରେ, ମାନେ ତାଙ୍କର କୋଉ ମାନେ ସିଷ୍ଟମ କ'ଣ କେମିତି କରିକି ନେଉଛନ୍ତି ସାପଙ୍କ ସେଫ୍ଟି।
ଆରେ ସନ୍ଧ୍ୟା ଓଇ ବାଡି ଲଗେଇବୁ, ଓଇ ଦର୍ଶନୀୟ ବାଡି ଲଗେଇବୁ, ବାଡିରେ ଚଢିକି ପଳେଇବ କୁଆଡେ।
ବାଡ଼ିରେ ଚଢ଼ିକି ପଳେଇବ।
ଆଉ କଣ, ଆଉ ସେ ବାଡିରେ ଚଢିକି ଆଇଲା ଏଇଠି।
ଆମ ଡଲଫିନ୍ କହୁଛି ବାଡ଼ିରେ ଚଢ଼ିକି ଆଇଲା।
ନା, ତାକୁ ଏମିତି ଏମିତି ସାପ ନୁହଁ।
ଆଜି ଠାକୁର ଭଲ ମନ୍ଦ ଧୂପ ଫୁପ ସେଇଠି ଦବ ରହିଲେ ଆଜି ଆଉ ସନ୍ତୁଷ୍ଟ ଆଉ ହେଲା। ତମେ ସବୁବେଳେ ତାକୁ ଆଇଁଷ ନିରାମିଷ ଠାକୁର ଆଜି ତମ ଦୁଆର ଭାଗ୍ୟରେ ଥିଲେ ରହିବେ।
ବାଡିରେ ସେଇଠି ଗୋଟେ ବାଡିରେ ସେଇଠି ଗୋଟେ ବାଡି ଥିଲା ବଡ ବାଡିଟା, ତାକୁ ଗୁରେଇକି ଆଣିକି ଏଇଥିରେ ରଖିଦେଲୁ। ଆଉ
ଆଉ ଭଗବାନ ଛାଁ ଆସି ଦେଖା ଦେଇଛନ୍ତି ତମ ଇଏରେ।
ସେଇଠୁ ଆସିନଥିଲେ, କେତେ ଲୋକ ଗଦା ହେଇଥିଲେ।
ହେଇ ପଳେଇବ, ସମସ୍ତଙ୍କୁ ଗୋଡ଼େଇବ। ତା ରଗାନା
ତାପରେ କାହାର ବଇଛି ଏଇଠି ହେଲା।
କୋଉଠି? ଏଇଠି କିଏ ବାଡ଼େଇଲା କିଏ?
ଚନ୍ଦା
କାହାର ବଇଛି? ଚନ୍ଦ୍ରାମଣି, ଚନ୍ଦ୍ରାମଣି।
ଚନ୍ଦାମଣି
ଚନ୍ଦ୍ର ସେ ଜାଣିନି ନା, ଭୁଲ ଭାଲରେ ବାଡ଼େଇ ଦେଇଛି।
ରମା ଡେଇଁକି ମାରିବ, ରାଗିଗଲାଣି। ଯାଉ ପଳେଇଆ, ବର୍ଷ ଏସବୁ ପଳେଇଆ, ଆଉ ପଳେଇଆ।
ନାଗିନି ନାଗିନି ନାଗିନି।
ପାଖରେ ଠିଆ ହେଲା, ଆସିକି ମାରିବ ହେଲା।
ସମସ୍ତଙ୍କୁ ଦେଖ, ଇଏ ଛୋଟ ପିଲା, ଆଙ୍କୁ ବି ଡର ମାଡୁନି। ଆରେ, ସେ ଡର ମାଡୁନି। ତୁ କୁଆଡେ ଯାଇଥିଲୁ କୁଆଡେ?
ମୁଁ ଘରକୁ ପିଜୁଳି ସାପଟା ବା।
ତା ଭିତରେ ପଶିଯା ଧରିବୁ।
କାହିଁକି ଡର ଲାଗେ?
ଜିଭ କାଢୁଛି ନା?
ମୁନାର କମେଣ୍ଟ ଆସିବ, କିଏ ସେ ବାଡ଼ି ଖେଞ୍ଚୁଥିଲା, ସେଠୁ ଦାଗେ ନବୁ ତତେ ସାଇଜ କରିଦେ ସମସ୍ତେ।
ମୁଁ ହିଁ ତାକୁ ଦେଖିଲି।
ଏଇ ସେ
ଦେଖୁଛ ହଉଛି।
ଏଇଠି ରାଗି ଗଲାଣି ସେ ନା?
ହଁ।
तेरा नागिन इधर नहीं है, तू नहीं देख, नीचे देख देख।
ସେ ରାଗି ଯାଇଛି ନା, ଫଣା ଟିକେ ରହିଛି।
ସେ ତା ବାଡ଼ି କୋଉଠି ତା ଭିତରେ?
ଲାଗୁନି ମତେ ସେକିବାକୁ ଦରକାର।
ସେ ଦେଖୁ ତା ଦେହ ଯୋଉ ମୋଟା କରୁନି, ଘରୁ ଘରୁ ଘରୁ।
ବାଡି କର ନା ବାଡି। ସାପ ପୁରା ରାଗି।
ଆବେ ସେ ସୁ ସୁ ହଉଛି, ହାତ ପୁରା ସୁ ସୁ। ସେ ଫଣା ଟେକି ଠିଆ ହେଇଛି।
ଫଣା ଟିକେ।
ତା ବାପା ବୋଉ ଆସିବେ।
ନାଗ ସାପ ଦେଖିବା ପାଇଁ ଦେଖିବେ କେତେ ସାରା ପିଲା ଆସି ଗଦା ହେଲେ, ମାନେ ଦେଖିବା ପାଇଁ ବହୁତ ମାନେ ସୌଭାଗ୍ୟ, ଯାହାକି ଆମ ଭାଗ୍ୟରେ ଥିଲେ ମିଳେ। ଫାର୍ଷ୍ଟ ଟାଇମ୍ ତ ମୁଁ ଦେଖିଲି, ଆଉ ଅନ୍ୟମାନେ କଣ ଦେଖିବେ ଶ୍ରାବଣ ମାସରେ ପୁଣି ନାଗ ସାପ ଦେଖିବେ।
ଶ୍ରାବଣ ମାସରେ ନାଗ ସାପ।
ପୁରା ଆଜି ପୁଣ୍ୟର ମାସ, ସତରେ ପୁଣ୍ୟ କରିଥିଲେ ବୋଲି ନାଗ ସାପ ଦେଖିଲେ ଆଉ ନା।
ଆଉ ଅଛି ତମେ ଯିବନି ଅଛି ଗୋଟେ। ଏଇ।
ସିଏ ପୁରା ରାଗିଗଲାଣି ଦେଖ।
ରାଗିକି ରହିଛି ରେ, ରାଗି ରହିଛି, ଆଉ ଲାଗନା କି।
ସେ କୋଉଠି ବାହାରିଲା କୋଉଠି?
ଫଣା ଟିକେ ରହିଛି।
ଅ ସେଇଠି।
ତୁ କଣ?
କାଜଲ।